ଗୀତାରାଣୀ ପଟ୍ଟନାୟକ, ମୁଁ ରାଉରକେଲାରୁ ଆସିଛି। ଗୋଟେ ଝିଅ ଯେତେବେଳେ ବାଲେଶ୍ୱର ଅଧା ପୋଡ଼ି ହେଇଗଲା, ବିଜେପି କହିଥିଲା ଯେ ମୁଁ ନାରୀମାନଙ୍କୁ ସୁରକ୍ଷା ଦେବି, ନାରୀ ସୁରକ୍ଷା ଦେଲାନି। ସେ ବିଜେପି ସରକାର ଯେତେବେଳେ ଆସିଲା, ନାରୀ ଅସୁରକ୍ଷିତ ରହିଲେ, ନାରୀମାନଙ୍କୁ ରେପ୍ ହେଲା, ମର୍ଡ଼ର ହେଲା, ବଢ଼ି ବଢ଼ି ଚାଲିଲା। ପେପର ନ୍ୟୁଜ୍ ସବୁବେଳେ ଦେଖିଲୁ ଆମେ ନାରୀର ଅତ୍ୟାଚାର, କିନ୍ତୁ ସୁରକ୍ଷା ଦେବା ଜାଗାରେ ଅସୁରକ୍ଷିତ ଦେଲେ। ଆଜି ଯେ ବାଲେଶ୍ୱରରେ ଝିଅଟା ପୋଡ଼ିଗଲା, ଆଉ ଏଇଟା କଥା ଦେଇକି କଥା ରଖିଲେ କ'ଣ ମନ୍ତ୍ରୀ ଆମର? ହଁ, ନବୀନ ବାବୁ ଆଜି ତାଙ୍କ ଜାଗାରେ ଯଦି ଥାଆନ୍ତେ, ସେ ନାରୀ କ'ଣ ସମସ୍ତଙ୍କ ସୁରକ୍ଷା, ପୁରୁଷକୁ ବି ଏଠି ସୁରକ୍ଷା ଦେଇଥାନ୍ତେ। କିନ୍ତୁ ଏମାନେ ଯାହା କରୁଛନ୍ତି ଭଲ କରୁନାହାନ୍ତି। ବିଜେପି ପାର୍ଟି ଏଇଟା ଚୋରି କରିକି ଏକରେ ଭୋଟ ନେଲେ, ଦୁଇରେ ନାରୀମାନଙ୍କୁ ଅତ୍ୟାଚାର କରେ। ବିଜେପି ସବୁଥିରେ ଗୁଣ୍ଡା ଗରିମା କରୁଛି। ଯେଉଁ ଜାଗାରେ ଦେଖିବ ବିଜେପି ଗୁଣ୍ଡା ଗରିମା। କାହିଁ ବିଜେଡି ଦିନେ ବି ଗୁଣ୍ଡା ଗରିମା କରିନଥିଲା। ବିଜେପି କହିଥିଲା ଆମେ ଆସିଲେ ଲୋକଙ୍କୁ ସୁରକ୍ଷା ଦେବୁ, ସେ ସୁରକ୍ଷା ଦେଇନି। ଗୋଟେ ବର୍ଷ ଭିତରେ ରଙ୍ଗ ବଦଳେଇଲା, ପାନିଆ ଖଣ୍ଡେ ଦେଇକି ପାନିଆରେ ମୁଣ୍ଡ କୁଣ୍ଡେଇଲା, କଦଳୀ ସେଉ ଖାଇକି ବସିଲା। ଆଉ ସୁଭଦ୍ରା ଯୋଜନା କରିକି 50,000 ଦେବି ବୋଲି କହିଥିଲା, କିନ୍ତୁ 50,000 5,000 ଲୋକ ଆଜିକାଲି ପାଇନାହାନ୍ତି ଆଜି। ସୁଭଦ୍ରା ନାଁରେ ଦେବୀଙ୍କ ଅପମାନ ହେଉଛି। ଆମ ସୁଭଦ୍ରା ଦେବୀ ଯେ ଇଷ୍ଟ ଦେବୀ ଓଡ଼ିଶାର, ତାଙ୍କ ନାଁରେ ସୁଭଦ୍ରା ଯୋଜନା କହିକି ଅପମାନ କରୁଛି ବିଜେପି ସରକାର। ବହୁତ ମାନେ ଦିନ ଆସିବ, ସେ ସରକାର ମାନେ ବାହାରିଯିବ, ସେ ନବୀନ ସରକାର ବସିବ। ପ୍ରଶାସନ ତ ଦେଲା ମନ୍ତ୍ରୀମାନଙ୍କୁ ସୁରକ୍ଷା, ସେ କେତେବେଳେ ଲୋକଙ୍କୁ ସୁରକ୍ଷା ଦେବ ଯେ ତମେ ରାତାରାତି ଟ୍ରାନ୍ସଫର କରିଦେବ ପୋଲିସ ବାଲାମାନଙ୍କୁ? ତମେ କ'ଣ ଭଗବାନଠୁ ବଡ଼? ସେମ୍ ହେଇଗଲା। କାହା ଲାଗି ସେମ୍ ହେଲା? ଆଜି ଜନତା ଲାଗି ଦଳା ଚକଟା ହେଇକି ମଲେ ବିଜେପି ସରକାର ଲାଗି। ବିଜେ ମୋହନ ମାଝୀ କିଛି ସୁରକ୍ଷା ଦେଲାନି ବୋଲି ଆଜି ଭକ୍ତମାନେ ଦଳା ଚକଟା ହେଇକି ମଲେ। ପ୍ରଶାସନ ଏଥିରେ କ'ଣ କରିବ? ପ୍ରଶାସନ ଏଥିରେ କ'ଣ କରିବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟୀ, ମୋହନ ଚରଣ ମାଝୀ ଦାୟୀ, ପ୍ରଶାସନର କିଛି ଦାୟୀ ନାହିଁ ଏଠି।